ଶ୍ରୀମନ୍ଦିର ଉପରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ାଣ ଘଟଣା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ଆଭିମୁଖ୍ୟ। କହିଲେ, କିଛି ଦୁର୍ବୃତ୍ତ କରିଛନ୍ତି ଆଇନ ଉଲ୍ଲଂଘନ, ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରବିବାର ଭୋର ପ୍ରାୟ 4ଟା 10 ମିନିଟ୍ରେ ନୋ ଫ୍ଲାଇଂ ଜୋନ୍ ଉପରେ ଉଡ଼ିଥିଲା ଡ୍ରୋନ୍। କାର ହାଇୱା ଧକ୍କା ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ। ଦୁଇ ମୃତକ ହେଲେ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆ। କଣ୍ଟାପାଲି ପଞ୍ଚାୟତ ଅଫିସ ରାସ୍ତାରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅଦିନିଆ ବର୍ଷାରେ 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ହୋଇଛି କ୍ଷୟକ୍ଷତି। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସିଛି କ୍ଷୟକ୍ଷତି ଆକଳନ। 291 କୋଟି ଟଙ୍କା କରାଯିବ ପ୍ରଦାନ। ପ୍ରକ୍ରିୟା ହୋଇଛି ଆରମ୍ଭ। ଚାଷୀ ନିଶ୍ଚିତ ପାଇବେ କ୍ଷତିପୂରଣ। ପ୍ରବାସୀ ଭାରତୀୟ ଦିବସ ପାଇଁ ସରିଲାଣି 3500 ଜଣଙ୍କ ପଞ୍ଜୀକରଣ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପ୍ରବାସୀ ଭାରତୀୟ ଭଲ ଅନୁଭୂତି ନେଇ ଯିବାର ହୋଇଛି ବ୍ୟବସ୍ଥା। ପର୍ଯ୍ୟଟନର ବିକାଶ ପାଇଁ ଏହା ସୁଯୋଗ। କାର୍ଯ୍ୟକ୍ରମ ଦ୍ୱାରା ପର୍ଯ୍ୟଟନ, ଶିଳ୍ପ, ଉଦ୍ୟୋଗ, କଳାର ହେବ ବିକାଶ। ବିଶ୍ୱସ୍ତରରେ ଓଡ଼ିଶାର ହେବ ପ୍ରଚାର। ଦିଲ୍ଲୀରେ ନମୋ ଭାରତ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଗାଜିଆବାଦର ସାହିବାବାଦରୁ ଦିଲ୍ଲୀର ନ୍ୟୁ ଅଶୋକନଗର ପର୍ଯ୍ୟନ୍ତ ରହିଛି କରିଡର। 4600 କୋଟି ବ୍ୟୟରେ ହାଇସ୍ପିଡ୍ କରିଡରର କଲେ ଉଦ୍ଘାଟନ। ଦିଲ୍ଲୀରେ 12,200 କୋଟିର ଭିତ୍ତିଭୂମିର କଲେ ଶିଳାନ୍ୟାସ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ପ୍ରଦର୍ଶନୀ ପଡ଼ିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା ପ୍ରୋତ୍ସାହନ ରାଶି। 1,60,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ 80 କୋଟି ଟଙ୍କାର ହାତ ଖର୍ଚ୍ଚ ହେଲା ବଣ୍ଟନ। ଏବେ ବି ଅଲ୍ଲୁଙ୍କୁ ମିଳିନି ମୁକ୍ତି। ଏଯାଏଁ ପୁଷ୍ପା ପାଇଁ ଟଳିନି ବିପଦ। ହାଇଦ୍ରାବାଦ ଚିକଡ଼ପଲ୍ଲୀ ଥାନାରେ ହାଜିର ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଜାମିନ ବେଳେ ସର୍ତ୍ତ ଅନୁସାରେ 4 ସପ୍ତାହ ଯାଏଁ ପ୍ରତି ରବିବାର ଥାନାରେ ହେବେ ହାଜର। ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷାକୁ ନେଇ ମକଡ୍ରିଲ୍। ଜନତା ମଇଦାନରେ ଅର୍ବାନ ୱାର ଫାୟାର ପକ୍ଷରୁ ମକଡ୍ରିଲ୍। ଆତଙ୍କବାଦୀ ଆକ୍ରମଣ ରୋକିବା ଓ ପ୍ରତିରୋଧ କରିବାକୁ ବଡ଼ ନିଷ୍ପତ୍ତି। ଏସ୍ଓଜି, ଏସ୍ପିଜି, ଓଡ୍ରାଫ ଓ ଅଗ୍ନିଶମ K9 ସ୍କ୍ୱାଡଙ୍କ ମକଡ୍ରିଲ୍। ଭୁଷୁଡ଼ିଲା ବକ୍ସଡ୍ରେନ୍ ପାଚେରୀ। କଟକରେ ଭୁଷୁଡ଼ିଲା ନିର୍ମାଣାଧୀନ ବକ୍ସଡ୍ରେନ୍ ପାଚେରୀ। ମାତୃଭବନ ନିକଟ କେନାଲରେ ଭୁଷୁଡ଼ିଲା ବକ୍ସଡ୍ରେନ୍ ପାଚେରୀ। ଏବଂ ଭାରତକୁ ମିଳିଲା ଲଜ୍ଜାଜନକ ପରାଜୟ। ସିଡନୀ ଟେଷ୍ଟ ଜିତିଲା ଅଷ୍ଟ୍ରେଲିଆ। ବର୍ଡର ଗାଭାସ୍କର ଟ୍ରଫି ଜିତିଲା ଅଷ୍ଟ୍ରେଲିଆ। ଭାରତ ବିପକ୍ଷରେ 3-1ରେ ଟେଷ୍ଟ ଜିତିଲା ଅଷ୍ଟ୍ରେଲିଆ। 6 ୱିକେଟରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଜୟୀ।